ଲୋକଙ୍କ ଖୁସି ପାଇଁ ଭାଇ ସବୁବେଳେ ସବୁ କରୁଥିଲା, କିଛି କାହାକୁ ମାନେ କାହାକୁ ନିରାଶ କରୁନଥିଲା। ଭାଇ ତା ଦେହ ଦେଖିଲାନି ଜମା ବି।
ସହି ହେଉନି, ମୁଁ ଆଇଲା ବେଳକୁ କାନ୍ଦୁଛି, ବିଶ୍ୱାସ କରନ୍ତୁ। କ'ଣ ପାଇଁ ହ୍ୟୁମାନ ମୋତେ, ମୁଁ ତାକୁ ଧନ ଡାକେ, ହ୍ୟୁମାନକୁ ଧନ ଡାକେ, ସେ ମୋ ସାର୍ ଡାକେ। ମୁଁ ସାର୍ ଡାକ ନା ମୋତେ, ମୁଁ ଧନ ଡାକେ।
କେବେ ଦେଖା ହେଇଥିଲେ?
ସେ ଭଏସ୍ ରେକର୍ଡ଼ ଅଛି ଆଜ୍ଞା। ଦଶରା ବେଳକୁ କହିଲେ, ସାର୍ ଆପଣଙ୍କୁ ଦେଖା ଚାହାଁ ନାହିଁ, କୁଆଡ଼େ ଗଲେ? କହିବାକୁ ଭାଷା ନାହିଁ ଆଜ୍ଞା।
ସବୁ ଅଧା ରହିଗଲା ଭାଇ, ସବୁ ଅଧା କରିକି ପଳେଇଲା।
ମୋତେ କହିଲେ, ସାର୍ ଆପଣଙ୍କର ଦେଖା ଚାହାଁ ନାହିଁ, ସେ ଭଏସ୍ ରେକର୍ଡ଼ିଂ ବି ଅଛି ହେଲା। କିନ୍ତୁ ମୁଁ ବ୍ୟସ୍ତ ରହୁଥିଲି। ମୁଁ କହିଲି, ସାର୍ ଆପଣ ଦେଖା ଚାହାଁ ନାହିଁ, ସେ କହିଦେଲେ। ମୁଁ କହିଲି, ସାର୍ ଡାକନି। କିନ୍ତୁ ଯେହେତୁ ମୁଁ ଆଗରୁ ଇଣ୍ଡଷ୍ଟ୍ରିରେ କାମ କରିଛି ବୋଲି ମୋର 200 ଗୀତ ସିଏ ଗାଇଛନ୍ତି, ସେଇ ଅନୁସାରେ ସିଏ ମୋ ସାର୍ ଡାକନ୍ତି। କିନ୍ତୁ କେବେ ବିଶ୍ୱାସ, ମୁଁ ମାନେ 2 ଦିନ ପୂର୍ବରୁ ମୁଁ ଜଗନ୍ନାଥଙ୍କୁ ଏତେ ଡାକିଲି, ଶୁଣିଲେ ଦୁଃଖ। ମୁଁ ଦୀପ ଜାଳିଛି, ବିଶ୍ୱାସ କରନ୍ତୁ।
ଶେଷ ଥର ପାଇଁ କେବେ କଥା ହେଇଥିଲେ ତାଙ୍କ ସହିତ?
ପୂର୍ବରୁ ପ୍ରାୟ ମାସେ ପୂର୍ବରୁ କଥା ହେଇଥିଲି, କିନ୍ତୁ ଭାବିନଥିଲି ଚାଲିଯିବ ବୋଲି, ଭାବିଥିଲି ସେ ବଞ୍ଚିଯିବ ବୋଲି। ହଁ ଆଜ୍ଞା, ପଚାର। ହଁ ଆଜ୍ଞା, ହଁ, ମୋର 200 ଡାଇରେକ୍ସନ୍ ଗୀତ ଗାଇଛନ୍ତି ଆଜ୍ଞା ମୋ ମ୍ୟୁଜିକ୍ ଡାଇରେକ୍ସନ୍ରେ।
ଲୋକଙ୍କ ଖୁସି ପାଇଁ ଭାଇ ସବୁବେଳେ ସବୁ କରୁଥିଲା, କିଛି କାହାକୁ ମାନେ କାହାକୁ ନିରାଶ କରୁନଥିଲା। ଭାଇ ତା ଦେହ ଦେଖିଲାନି ଜମା ବି।
ସହି ହେଉନି, ମୁଁ ଆଇଲା ବେଳକୁ କାନ୍ଦୁଛି, ବିଶ୍ୱାସ କରନ୍ତୁ। କ'ଣ ପାଇଁ ହ୍ୟୁମାନ ମୋତେ, ମୁଁ ତାକୁ ଧନ ଡାକେ, ହ୍ୟୁମାନକୁ ଧନ ଡାକେ, ସେ ମୋ ସାର୍ ଡାକେ। ମୁଁ ସାର୍ ଡାକ ନା ମୋତେ, ମୁଁ ଧନ ଡାକେ।
କେବେ ଦେଖା ହେଇଥିଲେ?
ସେ ଭଏସ୍ ରେକର୍ଡ଼ ଅଛି ଆଜ୍ଞା। ଦଶରା ବେଳକୁ କହିଲେ, ସାର୍ ଆପଣଙ୍କୁ ଦେଖା ଚାହାଁ ନାହିଁ, କୁଆଡ଼େ ଗଲେ? କହିବାକୁ ଭାଷା ନାହିଁ ଆଜ୍ଞା।
ସବୁ ଅଧା ରହିଗଲା ଭାଇ, ସବୁ ଅଧା କରିକି ପଳେଇଲା।
ମୋତେ କହିଲେ, ସାର୍ ଆପଣଙ୍କର ଦେଖା ଚାହାଁ ନାହିଁ, ସେ ଭଏସ୍ ରେକର୍ଡ଼ିଂ ବି ଅଛି ହେଲା। କିନ୍ତୁ ମୁଁ ବ୍ୟସ୍ତ ରହୁଥିଲି। ମୁଁ କହିଲି, ସାର୍ ଆପଣ ଦେଖା ଚାହାଁ ନାହିଁ, ସେ କହିଦେଲେ। ମୁଁ କହିଲି, ସାର୍ ଡାକନି। କିନ୍ତୁ ଯେହେତୁ ମୁଁ ଆଗରୁ ଇଣ୍ଡଷ୍ଟ୍ରିରେ କାମ କରିଛି ବୋଲି ମୋର 200 ଗୀତ ସିଏ ଗାଇଛନ୍ତି, ସେଇ ଅନୁସାରେ ସିଏ ମୋ ସାର୍ ଡାକନ୍ତି। କିନ୍ତୁ କେବେ ବିଶ୍ୱାସ, ମୁଁ ମାନେ 2 ଦିନ ପୂର୍ବରୁ ମୁଁ ଜଗନ୍ନାଥଙ୍କୁ ଏତେ ଡାକିଲି, ଶୁଣିଲେ ଦୁଃଖ। ମୁଁ ଦୀପ ଜାଳିଛି, ବିଶ୍ୱାସ କରନ୍ତୁ।
ଶେଷ ଥର ପାଇଁ କେବେ କଥା ହେଇଥିଲେ ତାଙ୍କ ସହିତ?
ପୂର୍ବରୁ ପ୍ରାୟ ମାସେ ପୂର୍ବରୁ କଥା ହେଇଥିଲି, କିନ୍ତୁ ଭାବିନଥିଲି ଚାଲିଯିବ ବୋଲି, ଭାବିଥିଲି ସେ ବଞ୍ଚିଯିବ ବୋଲି। ହଁ ଆଜ୍ଞା, ପଚାର। ହଁ ଆଜ୍ଞା, ହଁ, ମୋର 200 ଡାଇରେକ୍ସନ୍ ଗୀତ ଗାଇଛନ୍ତି ଆଜ୍ଞା ମୋ ମ୍ୟୁଜିକ୍ ଡାଇରେକ୍ସନ୍ରେ।